ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ମୋର ଓଡିଆ ଭ୍ଲଗ୍ ଚ୍ୟାନେଲ୍ ଓଡିଆ ଭ୍ଲଗର ଅନୁରେ। ତ ଆଜି ହେଉଛି ମୋ ବାପ ଘରେ ମୋର ଲାଷ୍ଟ ଦିନ। ତ ସେଇଠି ପାଖରେ ମେଳା ପଡ଼ିଥିଲା, ଆପଣମାନେ ଜାଣିଥିବେ ବାଣିଜ୍ୟ ମେଳା। ତ ଲାଷ୍ଟ ଡେ ଯେହେତୁ ଆମେମାନେ ଯାଇଛୁ ସେଠି ଟିକେ ମସ୍ତି କରିକି, ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। କାଲି ସକାଳେ ହିଁ ଆମେ ବ୍ରହ୍ମପୁରକୁ ବାହାରି ଯାଉଛୁ। ତ ଏଇଟା ହେଉଛି 30ତମ ଶିଳ୍ପ ବାଣିଜ୍ୟ ମେଳା ଲେଖା ହେଇଛି ଏଇଠି, ଆପଣ ଜାଣିପାରୁଥିବେ। ତ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମିଳୁଛି। ବହୁତ ବଢ଼ିଆ ବଢ଼ିଆ ଇୟରିଂ ଆଉ ନେକ୍ ପିସ୍ ସବୁ ମିଳୁଥିଲା, ମାନେ 120 ରୁପିଜ୍ ୟା 200 ରୁପିଜ୍ ଭିତରେ ବହୁତ ବଢ଼ିଆ ବଢ଼ିଆ ମିଳୁଥିଲା। ବଟ୍ ସେମ୍ ପିସେସ୍ ହିଁ ପୁନେରେ ବି ସେମ୍ ପ୍ରାଇସ୍ରେ ହିଁ ମିଳୁଥିଲା। ସେଥିପାଇଁ ମୁଁ ଏତେ ବାଟରୁ କାହିଁକି ନେବି ବୋଲି କିଛି ଆଣିଲିନି। ବଟ୍ ବହୁତ ଭଲ ଭଲ, ଓଡ଼ିଶାରେ ବି ଏବେ ବହୁତ ଭଲ ଭଲ ଏସବୁ ମିଳିଲାଣି, ଦେଖିକି ଖୁସି ଲାଗିଲା। ଏଇଠି କେତେ ବଢ଼ିଆ ବଢ଼ିଆ ଟେଡି ବିୟର୍ ଅର୍ଗ ଆଉ ଘର ସଜେଇବା ପାଇଁ ବହୁତ ସାରା ଫୁଲ ଆଉ ମାଟିରେ ତିଆରି କଣ୍ଢେଇ ସବୁ ମିଳୁଥିଲା। ତ ସେଥିରୁ ମୁଁ ବି ଦୁଇଟା ମାଟିରେ ଏକ ତିଆରି ମୟୂର ନେଇକି ଆସିଲି। ତଳୁ ଦେଖନ୍ତୁ, ମୋର ବଡ଼ ଭଉଣୀ ଯିଏ ଦେଖୁଛନ୍ତି। ତ ଆମେ ଚାରିଟା ମାଟିର ମୟୂର ତିଆରି ହେଇଥିଲା, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ। ସେ ମୟୂର ଚାରିଟା ଆଣିଲୁ, 100 ରୁପିଜ୍ର ଚାରିଟା, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା। ତ ସେଥିପାଇଁ ମୁଁ ଦୁଇଟା ଆଣିଛି। ଆପଣମାନଙ୍କୁ ପୁନେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ଆଉ ଏସବୁ ଦେଖିପାରୁଥିବେ ପ୍ଲାଷ୍ଟିକ୍ର ଫୁଲ, ଆପଣ ଘର ସଜେଇବା ପାଇଁ ଯଦି ପସନ୍ଦ କରୁଥିବେ ତ ବହୁତ କମ୍ ପ୍ରାଇସ୍ରେ ମେଳା ଫେଳା ମାନଙ୍କରେ ଏସବୁ କମ୍ ପ୍ରାଇସ୍ରେ ମିଳିଯାଏ। ଯେଉଁ ମୟୂର ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଏଠି ମୁଁ ଦେଖୁଛି, ମାଟିରେ ତିଆରି ହେଇଛନ୍ତି ସେ ମୟୂର, ବହୁତ କମ୍ ପ୍ରାଇସ୍ରେ ମିଳିଲା ଆଉ ବହୁତ ସୁନ୍ଦର କ୍ୟୁଟ୍ ଦେଖାଯାଉଛନ୍ତି। ଦେଖନ୍ତୁ କେତେ ପ୍ରକାରର ଚଢ଼େଇ ସବୁ ବିକ୍ରି ହେଉଛି। ସେଥିରୁ ଆମେ ଚାରିଟା ମୟୂର ଆଣିଲି, ମୋ ବଡ଼ ଭଉଣୀ ଦୁଇଟା ନେଲେ ଆଉ ମୁଁ ଦୁଇଟା ନେଲି। ଆକ୍ଚୁଆଲି ମୁଁ ମୋର ଯେଉଁ ବାଙ୍ଗଲୋରର ଯେଉଁ ଭଉଣୀ, ସେ ତାର ଟିକେ ଅଫିସ୍ ୱାର୍କ ରହିଯାଇଥିଲା, ତ ସେ ଘରେ ହିଁ ରହିଛି, ଅଫିସ୍ ୱାର୍କ କରୁଛି। ଆମେ ସବୁ ଆସିଛୁ ବୁଲିବାକୁ, କାରଣ ମୁଁ କାଲି ସକାଳେ ପଳାଉଛି, ସେଥିପାଇଁ। ତ ମେଳା ବୁଲି ସାରିଲା ପରେ ଏଇଠି ଆମେ ସବୁ ବସିଯାଇଛୁ ଫାଷ୍ଟ ଫୁଡ଼୍ ଖାଇବା ପାଇଁ। ଆମର ଗୋଟେ କ'ଣ ମାନେ ଭଲ ବାର ନଥିଲା, ସେଥିପାଇଁ ଆମେ ବୋଉ, ମୁଁ ଆଉ ମୋ ବଡ଼ ଭଉଣୀ ଖାଇବେ ଆଳୁର ଚାଟ୍ ଖାଉଛୁ। ମୋ ଭାଇ ଆଉ ମୋ ନାନୀର ଦୁଇ ଜଣ ପୁଅ ଖାଉଛନ୍ତି ନନଭେଜ୍, ସିଏ ଖାଉଛି, ସାନ ପୁଅ ଖାଉଛି ଚାଉମିନ, ପିକୁନି ଏଠି ଖାଉଛି ଚାଉମିନ, ଆଉ ଆମର ବଡ଼ ନାନୀର ବଡ଼ ପୁଅ ସିଏ ଖାଉଛି ପକୋଡ଼ା।
ଆଉ ଆମେ ଆମର ଆଳୁ ଚାଟ୍ ଆକ୍ଚୁଆଲି ଆସିନି। ଆଉ ମୋ ଭାଇ ଏଠି ଖାଉଛି ପକୋଡ଼ା। ମେଳାରେ ତ ବହୁତ ସାରା ଦୋଳି ପଡ଼ିଥିଲା, ବଟ୍ ବହୁତ ଡେଞ୍ଜରସ୍ ଦୋଳି, ମୁଁ ବିଲକୁଲ ସେସବୁ ଖେଳିପାରେନି। ଆଉ ଛୁଆମାନଙ୍କୁ ନେଇକି ତ ସେସବୁ ଦୋଳି ବିଲକୁଲ ଖେଳିବା କଥା ନାହିଁ। ତ ଭାବିଲି ଡ୍ରାଗନ୍ ଦୋଳି ହିଁ ବେଷ୍ଟ ହେବ। ଆଉ ମୋତେ ବି ଟିକେ ଦୋଳି ଖେଳିବାକୁ ଇଚ୍ଛା ହେଉଥିଲା, ତ ସେଥିପାଇଁ ମୁଁ, ମୋ ବୋଉ ଆଉ ମୋ ନାନୀର 2 ଜଣ ପୁଅ, ମୋ ହଜବେଣ୍ଡ ସବୁ ବସିକି ଡ୍ରାଗନ୍ ଦୋଳିର ମଜା ଉଠାଉଛୁ। ମୋ ମମି ତ ବହୁତ ଡରି ଯାଉଥିଲେ, ବଟ୍ ମୁଁ ବହୁତ ମସ୍ତି କଲି। ଏଇଟା ହେଉଛି ବାଉଁଶର, ଯେଉଁ ବାଉଁଶର ବେତରେ ସବୁ ତିଆରି ହେଇଛି। ଏଠି ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ବହୁତ କମ୍ ପ୍ରାଇସ୍ରେ ବି ମିଳୁଥିଲା। ମୋର ଆକ୍ଚୁଆଲି ଦୂର ବୋଲି ମୁଁ କିଛି ଆଣିଲିନି, ନହେଲେ ମୋ ବଡ଼ ଭଉଣୀ ତା ଘର ସଜେଇବା ପାଇଁ ବହୁତ ସାରା ଜିନିଷ ନେଲା, କାରଣ ସେ ପାଖରେ ରହୁଛି। ଫିର୍ ବି ମୁଁ ଏଇଠୁ ଗୋଟେ ବାଉଁଶରେ ତିଆରି ଗୋଟେ ଟ୍ରେ ଆଣିଛି ସଜେଇବା ପାଇଁ, ଘରେ ରଖିବା ପାଇଁ ଗୋଟେ ଫ୍ୟାସନେବୁଲ୍ ଲାଗିବ। ତ ସେଇଟା ମୁଁ ପୁନେ ଗଲେ ଆପଣମାନଙ୍କୁ ଦେଖେଇବି। ଏଠି ସମସ୍ତେ ଆମେ ଖାଉଛୁ ମୋମୋ। ସେମାନେ ନନଭେଜ୍ ଆଉ ମୁଁ ଭେଜ୍, ଆଉ ମୋ ହଜବେଣ୍ଡ ଏଠି କର୍ନ ଖାଉଛନ୍ତି। ତ ସମସ୍ତେ ଏମିତି ମେଳାର ମଜା ନେଉଛୁ, ଆପଣମାନେ ବି ନିଅନ୍ତୁ। ଥିଲା ଆମର ମେଳା ଆଉ ମାଇକାର ଲାଷ୍ଟ ଡେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଭ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, bye all, take care all, thank you so much for watching my video.